ଶ୍ରୀ ସମ୍ପୂର୍ଣ୍ଣା, ମୁଁ ଡବୁଲ ଡାକିଲେ ଇଏ ଅନେଇବ।
ଡବୁଲ ହଉଛନ୍ତି ଇଏ।
ଧରୁନା ଫଟୋଟେ ଉଠେଇବ।
ହଁ, ମୁଁ କହିବିନି।
କୁହ ଟିକେ, କୁହ। କିଏ ଗୋଟେ ଥିଲା କି ଗର୍ଲଫ୍ରେଣ୍ଡ? କିଏ ଥିଲା ମତେ କୁହ ତା ବିଷୟରେ। ତମେ ଏତେ ଲାଜଉଛ ତାହେଲେ କ'ଣ ପାଇଁ? ବଡ଼ କୂଅ କମଳା ଗୁଡାକ କି? ମୁଁ ଆଈଙ୍କଠୁ ପରମିଶନ ନେଇକି ଆସିଛି।
କେତେ ଚୋରି କଲ?
ହ୍ୟାଲୋ, କେମିତି ଲାଗିଲା ବାପ ଘରକୁ ଯାଇକି ଆସିବା ପରେ? ତତେ ଯେମିତି ଲାଗେ ମତେ ସେମିତି ଲାଗିଲା। Hello everyone, welcome back to my YouTube channel Shraddha Panigrahi. ମୁଁ, ସନ୍ଦୀପ, ମାମା, କୋକୋ ଆମେ ସବୁ ଯାଇଥିଲୁ ମୋର ଅଜା ଶ୍ୱଶୁରଙ୍କ ଘରକୁ। ଏଇଠି ମୋର ଅଳ୍ପ କିଛି ଶାଢ଼ୀ ଅଛି ଢେଙ୍କାନାଳରେ। ଏଇଭଳିଆ ଶାଢ଼ୀ ଅର୍ଗାନାଇଜର ପ୍ୟାକେଟ୍ ଭିତରେ ସବୁବେଳେ ଶାଢ଼ୀକୁ, ଭଲ ଶାଢ଼ୀ ଗୁଡ଼ାକୁ ସବୁ ପୂରେଇକି ରଖେ। ମୁଁ ବି ଶାଢ଼ୀ ସବୁ ପ୍ୟାକେଟ୍ରେ ଏମିତି ପୂରେଇ ହେଇକି ଥୁଆ ହେଇଛି। ସେଗୁଡ଼ା ସବୁ ଟିକେ ଭଲ କ୍ୱାଲିଟିର ପାଟ ଫାଟ ଏଇଭଳିଆ ସବୁ ଶାଢ଼ୀ ଗୁଡ଼ାକ ଅଛି। ଏଇଟା ବହୁତ ବର୍ଷ ପୂର୍ବରୁ ମୁଁ କିଣିଥିଲି। ଡିଜାଇନ୍ ଆର୍ଟ ସିଲ୍କ ଅଛି, ଟିକେ ଟ୍ରାଇବାଲ ଟ୍ରାଇବାଲ ଭଳିଆ ପ୍ରିଣ୍ଟ ସବୁ ଅଛି। କିନ୍ତୁ ଦୁଃଖର ବିଷୟ ଏଇଆ କି ମୁଁ ଯେଉଁଠୁ କିଣିଥିଲି ସେଇଠୁ ଏବେ ଆପଣଙ୍କୁ ମିଳିବ କି ନାହିଁ ମୁଁ ସିଓର ନୁହଁ। କିନ୍ତୁ ମୁଁ ଏ ସାଇଡ଼୍ରେ ତାଙ୍କର ଆକାଉଣ୍ଟର ଲିଙ୍କ୍ ଦେଇଦେଉଛି। ଇନଷ୍ଟାଗ୍ରାମରୁ ଚେକ୍ କରିକି ଏଠି ଆଡ଼୍ କରିଛି ଆପଣଙ୍କ ପାଇଁ। ଆପଣ ତାଙ୍କୁ ଡିଏମ୍ କରିକି ପଚାରି ପାରିବେ। କିନ୍ତୁ ତାଙ୍କ ପାଖରେ ଆଉ ଆଭେଲେବଲ୍ ନଥିଲା। ପୁଣି ଯଦି ରିଷ୍ଟକ୍ ଆସିଥିବ ତାହେଲେ ଆପଣ କିଣିପାରିବେ। ଭଲ କ୍ୱାଲିଟିର ଥିଲା ଆକ୍ଚୁଆଲି। ଶାଢ଼ୀ ହଲ୍ ଭିଡ଼ିଓ କରିବି କରିବି କହିକି ବହୁତ ଦିନ ହେଇଗଲାଣି, କରିପାରୁନି। କାହିଁକିନା ବହୁତ ମାନେ କାମ ବହୁତ, ୟାକୁ ଖୋଲିବି, ଦେଖେଇବି ଆପଣମାନଙ୍କୁ, ପୁଣି ଫୋଲ୍ଡ କରିକି ରଖିବି। ସୋ ଏତେ ଟାଇମ୍ ଏବେ ମୋତେ ବହୁତ ଅଭାବ। ଏଇଠି ଏବେ ପାଇଁକି ମୋ ପାଖରେ ଏତିକି ହିଁ ଶାଢ଼ୀସ୍ ଅଛି, ବହୁତ ବଛା ବଛି। ଏପଟେ ମୋ ଝିଅ ସ୍ଲିଭଲେସ୍ ପିନ୍ଧିକି ଷ୍ଟାଇଲ୍ ମାରୁଛି, ଆଉ ଏପଟେ ସ୍ୱାମୀ ଚାଲିଛି ତାଙ୍କର। ବହୁତ ଦିନ ହବ ଏଇଟା ଚାଲିଛି।
କିଏ କ'ଣ କହୁଛ କି? କ'ଣ ଗୋଟେ ନଏଜ ଆସୁଛି ବାହାରୁ।
ଗୀତ ଶୁଣିକି ତ ଅଛ, ତମକୁ ତ ଗୀତ ଶୁଭୁଥିବ।
ଆଖିକୁ କେତେ ରିଲାକ୍ସ ମିଳୁଛି ତମେ କ'ଣ ଜାଣିବ, ମଜା ଆସିଯାଉଛି।
ଏଇଟା ହେଉଛି ଅଗାରୋର ସୁପ୍ରିମ୍ I massager. Self use ପାଇଁ ତ ଭଲ ହିଁ, ଆପଣ ଯଦି ଗିଫ୍ଟିଂରେ ବି କାହାକୁ ଦେବାକୁ ଚାହୁଁଛନ୍ତି ନା, ତାହେଲେ ବହୁତ ବଢ଼ିଆ ଅପସନ୍।
ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ଫୋଲ୍ଡେବଲ୍ ଡିଜାଇନରେ ଆସିବ। ଏଇ ଫ୍ଲେକ୍ସିବିଲିଟିର ଫାଇଦା ଏଇଆ କି ମୁଣ୍ଡର ସାଇଜ୍ ଯାହା ବି ହେଇଥାଉ, ଆଖି ଉପରେ ଏଇଟା ଆରାମସେ ଫିଟ୍ ହେଇପାରିବ। ଯେମିତି ଏଇଟା ସନ୍ଦୀପ ୟୁଜ୍ କରୁଛନ୍ତି, ମୁଁ ୟୁଜ୍ କରୁଛି। ଆଣ୍ଡ ଏଥିରେ ଏଇଭଳିଆ ଗୋଟେ ଷ୍ଟ୍ରେଚେବଲ୍ ହେଡ୍ ବ୍ୟାଣ୍ଡ ମିଳିବ, ଯେଉଁଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ ନିଜ ହିସାବରେ। ଆଉ ଏହାର ଭିତରଟା ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ କୁଶନିଂରେ ହେଇଛି, ଯେଉଁଟାକି ଆଖି ଉପରେ ବହୁତ ସଫ୍ଟ ଆଉ ଜେଣ୍ଟଲ୍ ଫିଲ୍ ହେବ। ଏଇଭଳିଆ ଚାରିଟା ବଟନ୍ ମିଳିବ। ପାୱାର ବଟନ୍କୁ ଲଙ୍ଗ ପ୍ରେସ୍ କଲେ ଏଇଟା ଅନ୍ ହେବ। ସିଙ୍ଗଲ ପ୍ରେସ୍ରେ ମୋଡ୍ ଚେଞ୍ଜ ହେବ। ଏଥିରେ ଆପଣଙ୍କୁ ପାଞ୍ଚଟା ମୋଡ୍ ମିଳିବ। ଭିତରଟା ଆପଣ ଦେଖନ୍ତୁ କୋଉ ଭଳିଆ ଫଙ୍କସନ୍ ହେଉଛି।
ମୁଁ ଆକୁ କଲି long press. Welcome, your eye massage is ready. Soft mode start ହେଲା। ଦେଖିବା ଏଥିରେ କ'ଣ କ'ଣ ଅଛି।
ଏଥିରେ ଲୋ ପ୍ରେସର ଅଛି ଆଉ ମ୍ୟୁଜିକ୍ ଅଛି, ହିଟ୍ ବି ଟିକେ ଅଛି।
ତାପରେ ନେକ୍ସଟ ମୋଡ୍, ଷ୍ଟ୍ରଙ୍ଗ ମୋଡ୍। ଏଥିରେ ପ୍ରେସର ବହୁତ ହାଇ ଅଛି, ଭାଇବ୍ରେସନ୍ ଅଛି, ମ୍ୟୁଜିକ୍ ଅଛି ଆଉ ହିଟ୍ ବି ଅଛି। ରିଲାକ୍ସ ମୋଡ୍, ଏଥିରେ ମ୍ୟୁଜିକ୍ ଅଛି ଆଉ ଏୟାର ପ୍ରେସର ଅଛି, ହିଟ୍ ନାହିଁ। ନେକ୍ସଟଟା ହେଉଛି ସ୍ଲିପ୍ ମୋଡ୍। ଏଥିରେ ମ୍ୟୁଜିକ୍ ନାହିଁ, ଏଥିରେ କେବଳ ହିଟ୍ ଅଛି। ହେଲା ଯେମିତି ଆଖିକୁ ଆରାମ ଲାଗିବ ଆଉ ତମେ ୟାକୁ ଲଗେଇକି ଶୋଇପଡ଼ିବ। ତାପର ମୋଡ଼ଟା ହେଉଛି ୱେକ୍ ଅପ୍ ମୋଡ୍। ତମକୁ ଫ୍ରେଶ୍ କରିବା ପାଇଁ ଇଏ ଭାଇବ୍ରେଟ୍ ହେଉଛି ଦେଖ। ମ୍ୟୁଜିକ୍ ପ୍ଲସ୍ ଭାଇବ୍ରେସନ୍, ପୁରା ରିଲାକ୍ସ ଲାଗିଲା। 15 ମିନିଟ୍ର ବଢ଼ିଆ ସେ I massage ହେଇଗଲା। ଏଇଟା 15 ମିନିଟ୍ସରୁ ଅଧିକା ଚାଲିବନି, ଅଟୋମେଟିକ୍ 15 ମିନିଟ୍ ପରେ ଅଫ୍ ହେଇଯିବ। ଆପଣ ଆଉଥରେ ଚାହିଁଲେ ତାକୁ ଅନ୍ କରିପାରିବେ, କିଛି ସମୟର ଡ୍ୟୁରେସନ୍ ଦେବେ।
ଏମିତିକି ହିଟ୍ର ଲେଭେଲ୍ ବି ଆପଣ ଏଥିରେ କମ୍ ବେଶୀ କରିପାରିବେ, ବନ୍ଦ କରିପାରିବେ। ଆଉ ବାଇ ଡିଫଲ୍ଟ ଏଥିରେ ଗୋଟେ ମ୍ୟୁଜିକ୍ ବାଜୁଥିବ, ବହୁତ ସଫ୍ଟ ମ୍ୟୁଜିକ୍, ଯେଉଁଟାକୁ ଆପଣ କମ୍ ବେଶୀ କରିପାରିବେ, କିମ୍ବା ଯଦି ଚାହିଁବେ ବ୍ଲୁଟୁଥରେ ପେୟାର କରିକି ନିଜ ହିସାବରେ ଯେକୌଣସି ମ୍ୟୁଜିକ୍ ଆପଣ ଲଗେଇକି ଏନ୍ଜୟ କରିପାରିବେ। ପୁଣି ଥରେ ପାୱାର ବଟନକୁ ଲଙ୍ଗ ପ୍ରେସ୍ କଲେ ଏଇଟା ବନ୍ଦ ହେଇଯିବ।
ଲଙ୍ଗ ପ୍ରେସ୍ କଲେ ମ୍ୟୁଜିକ୍ ଚେଞ୍ଜ ବି ହେବ, ଫୋନ୍ ପାଖରେ ରଖିବା କିଛି ଦରକାର ନାହିଁ।
ବାକି ରହିଲା ୟାକୁ ଚାର୍ଜ କରିବା କଥା। ମେନ୍ ବଡିକୁ ଏମିତି ଫୋଲ୍ଡ କଲେ ଆପଣଙ୍କୁ ଚାର୍ଜିଂ ପିନ୍ ଦେଖାଯିବ। ଏଥିରେ ଆପଣମାନଙ୍କୁ USB curd ସହିତ ୟୁଜର ମାନୁଆଲ ବି ଫ୍ରି ମିଳିବ। ଯେତେବେଳେ ଆପଣ ଚାର୍ଜ କରିବେ, ଟିକେ ରେଡ୍ କଲର୍ର ଦେଖାଯିବ, ତା ଅର୍ଥ ଚାର୍ଜ ଟିକେ କମ୍ ଅଛି। ଫୁଲ୍ ଚାର୍ଜ ହେଇଗଲା ପରେ ଏଇଟା ଗ୍ରୀନ୍ କଲର୍ ହେଇଯିବ। ଯେଉଁମାନଙ୍କର ଅଧିକାଂଶ ସମୟ ଲ୍ୟାପଟପ୍, ମୋବାଇଲ ଆଗରେ ଯାଏ, ସ୍କ୍ରିନ୍ ଟାଇମ୍ ଅଧିକା, ସେମାନଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍। ଏଥିରେ ଯେଉଁ ଅସିଲେଟିଂ ପ୍ରେସର ଆଉ ରିଦମିକ୍ ମସାଜ ମିଳିବ, ଏଇଟା ଷ୍ଟ୍ରେସ୍ ରିଲିଫ୍ କରିବ, ମାଇଗ୍ରେନ୍ ପେନ୍ ରିଲିଫ୍ କରିବାରେ ହେଲ୍ପ କରିବ, ରିଲାକ୍ସେସନ୍ ଦେବା ସହିତ ଫଟିଗ୍ ରିମୁଭ୍ କରିବାରେ ବି ହେଲ୍ପ କରିବ। ଆଣ୍ଡ ୟେସ୍, ମଲ୍ଟିପଲ୍ ଲୋକ ବି ୟାକୁ ୟୁଜ୍ କରିପାରିବେ, କାହିଁକିନା କ୍ଲିନିଂ ଆଉ ହାଇଜିନ୍ ମେଣ୍ଟେନ୍ କରିବା ବହୁତ ଇଜି। ଯେକୌଣସି ମାଇକ୍ରୋଫାଇବର କପଡ଼ାରେ କୋଲିନ୍ କିମ୍ବା ସାନିଟାଇଜର ସ୍ପ୍ରେ କରିକି ଆପଣ ଇନର ସାଇଡ଼୍ଟାକୁ ପୋଛିକି ସଫା କରିପାରିବେ। ଡାଇରେକ୍ଟଲି ଏଥିରେ କିଛି ବି ସ୍ପ୍ରେ କରିବେନି, ଖରାପ ହେଇଯାଇପାରେ। ଏଇଟା ଖରା ଆଉ ଗରମରେ ରଖିବେନି, ବାସ୍ ଏତିକି ଜଗିବେ। ଏହାର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ଆଉ ଟ୍ୟାଗ୍ଡ ପ୍ରଡକ୍ଟରେ ମିଳିଯିବ।
କୋକୋ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି ଆପଣ? ମୁଁ ମୋ ବର ପାଖକୁ ଯାଉଛି, ମୁଁ ମୋ ବର ପାଖକୁ ଯାଉଛି। ଲାଜେଇଗଲା ସେ, ମୁହଁ ବୁଲେଇ ଦେଲା। ଷ୍ଟାଇଲ୍ ତାର ଦେଖ।
ମୋର ଅଜା ଶ୍ୱଶୁରଙ୍କ ଘରକୁ, ମାନେ ମାମାଙ୍କର ବାପ ଘର। ସେଟା ହେଉଛି କାଇମାଟି।
ଦ କାଇମାଟି।
ଦ କାଇମାଟି। ଅଜା ଘରକୁ ଯାଉଛନ୍ତି ପଣ୍ଡା ବାବୁ, ଆଉ ସିଏ ଯାଉଛି ତାର ବୁଢ଼ା ବର ପାଖକୁ। ମୋର ଅଜା ଶ୍ୱଶୁର ହେଉଛନ୍ତି ତାର ବୁଢ଼ା ବର। ବୋଲବମ୍ ଟାଇମ୍ ଚାଲିଛି ତ ଏଇ ରାସ୍ତା ଦେଇକି କପିଳାସ ଯିବାକୁ ହୁଏ। ବାଟରେ ପଡ଼େ କାଇମାଟି। ଲୋକମାନେ ସବୁ ବୋଲବମ୍ ପାଇଁକି ଯାଉଛନ୍ତି। ଆଜି ଆମେ ରବିବାରଟାରେ ବାହାରିଛୁ, କାଲି ସୋମବାର। ଲୋକମାନେ ସବୁ ଚାଲି ଚାଲିକି ବହୁତ ବାଟ ଯାଇକି ପହଞ୍ଚିବେ କପିଳାସରେ କାଲି। କ'ଣ କହିବି କହୁଛି, କ'ଣ କ'ଣ କହିବାର ଅଛି?
Quack quack. Quack quack.
Coco କାଇଁ?
ହେଲା। ଇସ୍।
ଏଇଟା ତ ଆଉ ଏଇଟା ହିରୋଇନ ଆଉ।
ଦେଖୁଛି ପୁରା ଗୋଟେ ଲୟରେ। ଦେଖ ଦେଖ।
ଲୋ, ମୋ ସୁଭଦ୍ରା ଆଉ ଧରି ପାରିବିନି।
ତା ମୁଣ୍ଡ ବୁଲଉଛି ଆଜି।
ଆଉ ଧରି ପାରିବିନି, ଆଉ ଧରି ପାରିବିନି ସୁଭଦ୍ରାକୁ।
ଶ୍ରୀ ସମ୍ପୂର୍ଣ୍ଣା।
ତୁ ଅଜା ପାଖ ଆସିଛୁ, ଅଜା ପାଖେ ରହିବୁ।
ଅଜାକୁ ଦେଖ, ଅଜା।
ମୁଁ ଡବୁଲ ଡାକିଲେ ଇଏ ଅନେଇବ, ସେ ଭାବୁଛି ମତେ ଡାକୁଛି ଡବୁଲ।
ଡାନ୍ସ କରିଦେ ଟିକେ।
ଡବୁଲୁ। ତାଳି କରିଦଉଛି, ତାଳି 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 ତାଳି।
ମାଣ୍ଡିଆ ରୁଟି।
ଭାତ, ଆଳୁ ଭର୍ତ୍ତା, ମିଲ୍ ଝୋଳ।
ଏଇଟା ଥିଲା ତମର ପ୍ଲେ ଗ୍ରାଉଣ୍ଡ? ମାନେ ପଣ୍ଡା ବାବୁଙ୍କର ପ୍ଲେ ଗ୍ରାଉଣ୍ଡ ଥିଲା। ମାନେ ତମେ ଏକାଠି କେତେ ଭାଇ ଭଉଣୀ ଥିଲ, ମାଉସୀ ମାମୁଁ ସମସ୍ତଙ୍କ ଛୁଆ ମିଶିବା ପରେ?
14।
14 ଜଣ। ଏଠି ସମସ୍ତେ ସାନବେଳେ ଖେଳୁଥିବ। ପିଲା ବେଳର ଆଉ ଆଈ ଘରର କି ଜେଜେବାପା ଜେଜେମାଙ୍କ ଘରର ମଜା ପୁରା ଅଲଗା।
ନା, ଡବୁଲଟା ବି ଏମିତି ଦିଶୁନଥିଲା କି ଛୋଟବେଳେ? ଡବୁଲଟା ବି ଏଇଭଳିଆ ଦିଶୁଥିଲା।
ହଁ।
ଡବୁଲୁ ହେଉଛନ୍ତି ଇଏ। ବହୁତ ଜଣ ଜାଣିନାହାନ୍ତି ଡବୁଲୁ କ'ଣ, ଡବୁଲୁ କିଏ। ଇଏ ହେଉଛନ୍ତି।
ଡବ୍ଲୁ।
ଗେହ୍ଲା।
ଧଇଲା ଲୋ ଅଜା ହାତକୁ, ଅଜା ହାତକୁ ଧଇଲା।
ଏଇ ଘରଟା ହେଇଛି ଆଈଙ୍କ ନାଁରେ। ଏ ନାଁଟା ହେଉଛି ଆଈଙ୍କର। ଏଠି ଯେଉଁ ସବୁ ଡକ୍ଟର୍ସ ମାନଙ୍କର ନାଁ ଲେଖା ହେଇଛି, ଏ ସବୁ ହେଉଛନ୍ତି ଅଜାଙ୍କର ନାତି ନାତୁଣୀ। ମାନେ ଅଜା ଘରେ ପ୍ରାୟ ସମସ୍ତେ ମୋଷ୍ଟଲି ଡକ୍ଟର୍ସ, ତ ସମସ୍ତଙ୍କର ନାଁ ଏଇଠି ଲେଖା ହେଇଛି। ତାକୁ ନେଇକି ଅଜା ବହୁତ ପ୍ରାଉଡ୍ ଫିଲ୍ କରନ୍ତି। ଏଠି କୋକୋ ଗେଲା ହେଉଛି ସମସ୍ତଙ୍କ ପାଖରେ।
ଧରୁନା କି ଫଟୋଟେ ଉଠେଇବ।
ହେଲେ ଆପଣଙ୍କ ପିଲାଦିନ ଏଇଠି ମୋଷ୍ଟଲି କଟିଛି। ଏବେ ଏଇ ଘରେ ଅଜା ବି ପୁରା ରୁହନ୍ତିନି, କିନ୍ତୁ ଏଇଟା ହେଉଛି ମାନେ ମେନ୍ ଘର ଯେଉଁ କୁହନ୍ତି, ଘରର ସ୍ମୃତି, ବାପା ମାଙ୍କର ସବୁଠୁ ପୁରୁଣା ଘର।
This is the dining space.
ଏଇଟା ଟିକେ ଟିକେ ରେନୋଭେଟ୍ ହେଇଛି ବୋଧେ ଆଗଠୁ।
ଏଇଟା ଆଗରୁ ଦୁଆର ଥିଲା, ଏଇଟା ଖୋଲା ଥିଲା, ଓପନ୍ ଥିଲା।
ଆଚ୍ଛା, ହଁ, ଆଗରୁ ସବୁ ଏଇଭଳିଆ ଥାଏ ଅଗଣା।
ଏଇଟା ଦୁଆର ଥିଲା।
ହଁ, ଏ ସବୁ ପୁରା ଆଣ୍ଟିକ୍, ମାନେ ସେଇ ଟାଇମ୍ର ବହୁତ ପୁରୁଣା ଇଏ। ମୋତେ ବହୁତ ଭଲ ଲାଗେ ଏଇଭଳିଆ ଜିନିଷ ସବୁ। ଖୋଲା ଅଗଣା ଥିଲେ ଆହୁରି ଭଲ ଲାଗିଥାନ୍ତା।
ଏଇଟା ସବୁ ପୁରୁଣା ରୁମ୍।
ଏଠି ଅଛି ବହୁତ ସାରା ରୁମ୍। ରୁମ୍ ଭିତରେ ସେମିତି କିଛି ବିଶେଷ ନାହିଁ, କାହିଁକି ନା ଏତେ ବ୍ୟବହାର ହେଉନି। ଯଦି ସମସ୍ତେ କେବେ ଏକାଠି ହେବେ ତାହେଲେ ବ୍ୟବହାର ହେବ। ମାନେ ଆକ୍ଚୁଆଲି ଗାଁ ଗହଳିରେ ବହୁତ ଜଣଙ୍କର ଡାଉଟ୍ କି ମୋତେ ଏଇଟା ବହୁତ ଜଣ ପଚାରୁଛନ୍ତି କି ଯେଉଁ ଫିଲ୍ମ କରୁଛ ପଇସା ଦେଉଛନ୍ତି, ଯେଉଁ ସିରିଏଲ୍ କରୁଛ ପଇସା ଦେଉଛନ୍ତି। ମାନେ ମୋତେ କ୍ୱେଶ୍ଚିନ୍ଟା ଶୁଣିକି ମୁଁ କ'ଣ ରିଆକ୍ଟ କରିବି ମୁଁ କିଛି ବୁଝିପାରେନି। କିନ୍ତୁ ହଁ, ପାରିଶ୍ରମିକ ନ ମିଳିଲେ, ମାନେ ଆଗରୁ କରୁଥିଲେ, ଆଗରୁ ବହୁତ ଜଣଙ୍କର ଡ୍ରିମ୍ ରହୁଥିଲା କି ଆମେ ଫିଲ୍ମ କରିବୁ, ସ୍କ୍ରିନ୍ରେ ଆସିବୁ, ଲୋକ ଦେଖିବେ। ଏବେ ଡ୍ରିମ୍ ସହିତ ଅର୍ଣ୍ଣିଙ୍ଗସ୍ ବି ଦରକାର, ତ ପାରିଶ୍ରମିକ ନ ମିଳିଲେ କେହି କାମ କରନ୍ତିନି। ଏ ଭିଡ଼ିଓ ଥ୍ରୁରୁ ସମସ୍ତେ ଜାଣନ୍ତୁ କି ବିନା ପଇସାରେ କେହି ବି କାମ କରନ୍ତି ନାହିଁ, ଆଣ୍ଡ ବହୁତ ଭଲ ପଇସା କମାନ୍ତି ଯେଉଁମାନେ ବି ଏଇ ସେକ୍ଟରରୁ ବିଲଙ୍ଗ କରନ୍ତି। ଏବେ ବହୁତ ଭଲ ପଇସା କମାଉଛନ୍ତି ସମସ୍ତେ। କ'ଣ ପଣ୍ଡା ବାବୁ, ତମର କ'ଣ କ'ଣ ମନେ ପଡ଼ୁଛି ଏଇ ଘର ସବୁ ଦେଖିକି ପିଲାବେଳର କଥା?
ହଁ, ମୁଁ କହିବିନି।
କୁହ ଟିକେ, କୁହ।
ଲାଜ ମାଡ଼ୁଛି।
କାହିଁ ଲାଜ ମାଡ଼ୁଛି, କୁହ।
ସବୁ ମନେ ପଡ଼ୁଛି।
କାରଣ ତମର ଏଠି କିଏ ଗୋଟେ ଗାଁର ଗୋଟେ କିଏ ଗୋଟେ ଥିଲା କି ଗର୍ଲଫ୍ରେଣ୍ଡ, ଗାଁଓ କି ଗୋରି?
ନାଇଁ।
ଆଉ ତାହେଲେ ଲାଜେଇ ଗଲ କ'ଣ ପାଇଁ ତମେ? ନା, ତମେ ଲାଜେଇ ଗଲ କ'ଣ ପାଇଁ?
କିଏ ଥିଲା ମତେ କୁହ ତା ବିଷୟରେ, କୋଉଠି ତା ଘର?
ଏଠି କେହି ନାହାନ୍ତି, ଏଠି ସବୁ।
ତମେ ଏତେ ଲାଜଉଛ ତାହେଲେ କ'ଣ ପାଇଁ?
କର।
ନା, ଏଇଟା ପ୍ରାଇଭେଟଲି ସେ ମତେ କହିବେ ଆଉ ଆଜି ତାଙ୍କର କ'ଣ ଅବସ୍ଥା ହବାକୁ ଯାଉଛି। ହଉ, କ'ଣ କ'ଣ ମନେ ପଡୁଛି କୁହ।
କାଇଁ କ'ଣ, ଏଇଟା ହଉଛି ଠାକୁର ଘର।
ଏଇଟା?
ହଁ, ଥିଲା, ଏବେ କାହିଁ ଆଉ ଠାକୁର ତ ନାହାନ୍ତି ନାଇଁ।
ଏବେ ସବୁ ବଦଳି ଯିବଣି ଆଉ, ମାନେ ଘର ତ ବ୍ୟବହାର ହଉନି, ପଡ଼ିଛି ଯେମିତି ସେମିତି ହେଇକି। ଆଉ ତମକୁ ଗେହ୍ଲାରେ ସମସ୍ତେ କ'ଣ ଡାକନ୍ତି?
ଡବା।
ପ୍ଲାଷ୍ଟିକ ନା ଷ୍ଟିଲ୍? ପ୍ଲାଷ୍ଟିକ ଡବା ନା ଟିଣ ଡବା?
ଟିକି।
ଏଠି ସମସ୍ତଙ୍କର ଫଟୋ ଅଛି, ଅଜା ଆଈଙ୍କର, ପୂର୍ବପୁରୁଷମାନଙ୍କର ସବୁ, ଘରର ସବୁ ଯେଉଁମାନେ ବଡ଼ ଥିଲେ ଆଗରୁ ସେମାନଙ୍କର ଫଟୋ ସବୁ ରଖାହେଇଛି। ଏଇଟା ଅଜା ଆଈଙ୍କର ୟଙ୍ଗ ଏଜ୍ର ଫଟୋ ନା? ଏଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଗୋଟେ କଲରଫୁଲ୍। ଉପରକୁ ଯିବା ପାଇଁକି ଅଛି ଘର ରାସ୍ତା, କିନ୍ତୁ ଦେଖିବା ପରେ ଯିବା। ବାଡ଼ିଟା ଦେଖିବା। ମୁଁ ବାଡ଼ି ବିଷୟରେ ବହୁତ କଥା ଶୁଣିଛି କି ବାଡ଼ିରେ ବହୁତ ସାରା ଚାଷବାସ ସବୁ ହଉଥିଲା। ଆଉ ଏଇଠି ପିଜୁଳି ଗଛ ଫଛ ସବୁ ଥିଲା। ମାମା ଏମାନେ ସବୁ ଚଢ଼ିକି ପିଜୁଳି ଖାଉଥିଲେ ନା। ଫୁଲ, ଏଇ ଗୋଲାପ ଫୁଲ ଏଇଠି ହେଇଛି। ଶାଗ ଫାଗ ମାନେ ସବୁ ଚାଷ। ଆଈ ଅଜା ଏଇ ବୟସରେ ବି ଯେତେବେଳେ ରୁହନ୍ତି କୁଆଡ଼େ ଛୋଟ ମୋଟ ଜିନିଷ କିଛି ବି ଲଗାନ୍ତି। ଆଉ ଏଠି ବହୁତ ସାରା ଜିନିଷ ଏବେ ବି ଫସଲ ହୁଏ।
ଲଙ୍କା।
ମୋତେ ଏଇ ପରିବେଶ ବହୁତ ବଢ଼ିଆ ଲାଗେ। ଲଙ୍କା। ଏଇଟା କୋଉ ଗଛ?
ପିଜୁଳି।
ଆଚ୍ଛା ହଁ, ପିଜୁଳି ଗଛଟା ଛୋଟିଆ।
ଏଇଟା ମନି ପ୍ଲାଣ୍ଟ।
ଏଇଠି ଯୋଉ ଲଙ୍କା ଅଛି, ଆମର ଲଙ୍କା ଗଛ ଲଗେଇବୁ ଆମେ ବାଲକୋନିରେ। ଏଇଠୁ ନେଇକି ଗଲେ ଯୋଉ ତଳି ପକାନ୍ତି, ଏଇ ମଞ୍ଜିରେ ପକେଇଲେ ଭଲ ଫଳିବ। କେଡ଼େ ବଡ଼ କୂଅଟି, ଏ ବଡ଼ କୂଅ, ବାପରେ!
ଏଇଟା ତଳେ ଗାଧଉଥିଲା।
ଏ କୂଅରୁ ତମେ କେବେ ପାଣି କାଢିଛ?
ନାଇଁ, ଏଇ ମାଉସୀ ଗୁଡ଼ା କାଢ଼ନ୍ତି।
ଆଚ୍ଛା, ଲେମ୍ବୁ ଗଛ ହେଇଛି। ଲେମ୍ବୁ ବି କେତେ ବଢ଼ିଆ ସବୁ କାଗେଜି ଲେମ୍ବୁ ଛୋଟ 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 ଫଳିଛି।
ଏଇଟା ଲେମ୍ବୁ ଗଛ, ଏଇଟା କାନ୍ଧିଆ।
ସେଟା ଲେମ୍ବୁ ଗଛ, ଏଇଟା ବି ଲେମ୍ବୁ ଗଛ ଦେଖ।
କାନ୍ଧିଆ, କାନ୍ଧିଆ।
ଏଇଟା ଲେମ୍ବୁ ସେଟା।
ନାଇଁ, ଏଇଟା ବଡ଼ ହବ, କାନ୍ଧିଆ ହବ ଏଇଟା ବଡ଼।
ହଁ।
ହୁଁ।
ଆଚ୍ଛା।
ସପୁରୀ।
ସପୁରୀ ଗଛ। ଏଗୁଡ଼ା ଲେମ୍ବୁ ହିଁ, କାନ୍ଦିଆ ନୁହଁ। ଦେଖୁନ, ଦେଖ ସବୁ ଝଡ଼ିକି ପଡ଼ିଛି। କେତେ ବଡ଼ ଏରିଆ ଏଠି, ମାନେ ଗଛ ଫଛ ଟିକେ ଲଗେଇକି ମେଣ୍ଟେନ୍ କରିକି ରଖିଲେ ଆହୁରି ଭଲ ହୁଅନ୍ତା, କିନ୍ତୁ ଅଜା ଆଈଙ୍କର ଏବେ ଦେହରେ ସେତିକି ଶକ୍ତି ନାହିଁ କି ଏଇସବୁ ଜିନିଷ କରିବେ। ତାଙ୍କ ଟାଇମ୍ରେ କିନ୍ତୁ ସବୁ ଜିନିଷ ଏଇଠି ହେଉଥିଲା।
ଲୋକମାନେ ବସ।
କିନ୍ତୁ ମାମାଙ୍କଠୁ ମୁଁ ଶୁଣିଛି ଏଇଠି ମାନେ ବହୁତ ସାରା ଚାଷ ହେଉଥିଲା, ବାଦାମ, ଆହୁରି ସବୁ ପନିପରିବା ପ୍ରାୟ ଏଇଠି ହେଉଥିଲା। ଏତେ ବଡ଼ ଏରିଆରେ ହେଇ ବି ପାରିବ ନା, ବହୁତ ଜାଗା ଅଛି।
ହୁଁ।
ଏବେ ଆଉ କିଛି ବି ହଉନି। ଏବେ ଯାହା ସବୁ ବଡ଼ ବଡ଼ ଆମ୍ବ ଗଛ ଗୁଡ଼ା ସବୁ ବଡ଼ ହେଇଯାଇଛି, କଦଳୀ ଗଛ, ପିଜୁଳି ଗଛ ଏମିତି ସବୁ ଅଛି। ବାକି ଏଠି ଯାହା ଚାଷ କରିବା ପାଇଁ କି ଚାହିଁବ, ସ୍ପେସ୍ ତ ବହୁତ ପୁରା ଏନଫ୍ ଅଛି। ଏଇଟା କମଳା ଗୁଡ଼ାକ କି
ହୁଁ। ନା।
ସେମିତି ବାହାରିଲା?
ତାହେଲେ ହଁ, କାନ୍ଦିଆ, କାନ୍ଦିଆ।
କାନ୍ଦିଆ କି ଲେମ୍ବୁ କ'ଣ ମୁଁ ଜାଣିନି। ବଢ଼ିଆ ବାସ୍ନା ହଉଛି। ଆକୁ ନେଇକି ଆଚାର ଫାଚାର। ମୁଁ ଆଈଙ୍କଠୁ ପରମିସନ୍ ନେଇକି ଆସିଛି କି ଯାହା ଦରକାର ବାଡ଼ିରୁ ନବୁ ବୋଲିକି, ସେଥିପାଇଁ ମୁଁ ନଉଛି। ଇଏକୁ ଦେଇକି ଦେଖିଲ।
ଏଠି ଆର ଗୋଟେ ଛୋଟ ଗୁଡ଼ା।
ଛୋଟ ଗୁଡ଼ାକ ଥାଏ।
ସେଇ ଗଛରେ ବଡ଼ ବଡ଼ ଅଛି।
ନାଇଁ, ସେଗୁଡ଼ା ଭଲ ଦେଖାଯାଉନି, ଏଇଗୁଡ଼ାର ବାସ୍ନା ଅଲଗା।
କେତେ ଚୋରି କଲ? କେତେଟା? ହଁ।
ଚୋରି କରିନି ମ।
ହଉ, ହକରେ ନେଇଛୁ।
ହୁଁ, ଦେଖ।
ହଁ, ଗୁଡ୍ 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 ଜବ୍।
ଆଉ ଲଙ୍କା ନବା, ଲଙ୍କା।
ହୁଁ ହୁଁ।
ଲଙ୍କା ହେଇଛି, ସେଗୁଡ଼ାକ ହିଁ ନବା। ମାନେ ୟାର ଏଇଟା ହିଁ ଶୁଖେଇକି, ତାର ମଞ୍ଜି ଶୁଖେଇକି ଗଛ ଲଗେଇ ହବ।
ହୁଁ ହୁଁ। ହୁଁ।
ନାଲି ଆଉ କଳା, ଏଇଟା ଗୋଟେ ହେଇଛି ମରୁନ୍ କଲର୍ର। ଏତିକି ଲଙ୍କା ମୁଁ ନେଇଛି ଗଛ ଲଗେଇ ବୋଲି। ପୁରା ରାଗ ହେଇଥିବ, ସ୍ମେଲରୁ ଜଣାପଡୁଛି। ଗୋଲାପ ଫୁଲ ତମେ ନବ ପରା? ତମ ଝିଅ କ'ଣ ପାଣିରେ ପକେଇକି ଗାଧେଇବ ବୋଲି କହୁଥିଲ।
ନବା।
ଗୋଲାପ ଫୁଲ କେମିତି ଲଗେଇ ହବ ଆଈକୁ ପଚାର, ଆଈ କହିବେ। ମାନେ କ'ଣଟା ନେଲେ ଗଛ ହେଇପାରିବ ସେଟା।
ହଁ। ହଁ।
ଯାଇ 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 ଯାଇ, ଦେଖ ନିଜେ ନଉଛି ନା।
ସେ ମତେ ଦେଖୁଛି ମାମା କ'ଣ ସବୁ ଖାଇଯାଉଛି ବୋଲି। ବଢିଆ ସବୁ ହେଇଛି। ହବ ଆଈ।
ଖବର କାଗଜରେ ଗୁଡ଼େଇ ଦବୁ ମୂଳ।
ଏଇଟା। ହୁଁ।
ନା, ହବନି, ଏଇଠୁ କାଟିଦେ ଯେ ଏଇଟା ରୋଇବୁ।
ଏଇଟା।
ସେଇଟା କାଟେ।
କୋଉଟା କାଟିବ? ଏଇଠୁ?
ହଁ, ଏତେ ନୁହଁ, ହଁ, ଏତିକି, ହଁ।
ସେ ଅଧିକ ସମୟ ରୁହେନି କେଉଁଠି ବି ପେସେନ୍ସ ରଖିକି, ତ କାନ୍ଦିଲାଣି। ଆମେ ଏବେ ବାହାରିବୁ, ବାହାରିବା ଟାଇମ୍ ହେଲାଣି। ମାମା ତାକୁ ଏଠି ଖେଳଉଛନ୍ତି। କୋକୋ।
ସେ ଢୁ କରୁଛି ଏଇଠି ଯାଇ ରଡରେ।
ହ୍ୟାଲୋ। ସିଏ ବି ବହୁତ ଖୁସି ଅଛି ଅଜା ଆଈ ଘରକୁ ଆସିକି।
ଅଜା କେମିତି ହା ହା କରୁଛନ୍ତି।
ମ୍ୟାଡ଼ାମ୍ ଆମର ୟା ଭିତରେ ପୁରା ଶୋଇପଡ଼ିଲେଣି। କେମିତି ଲାଗିଲା ବାପ ଘରକୁ ଯାଇକି ଆସିବା ପରେ?
ତତେ ଯେମିତି ଲାଗେ ମତେ ସେମିତି ଲାଗିଲା।
ଯୋଉ ବୟସର ହେଇଥିଲେ ବି ବାପ ଘରଟା ବାପ ଘର ନା।
ଏଇ ବାପା ମା ଥିବା ଯାକେ, ତାପରେ ଶେଷ। ନା?
ହୁଁ, ଇଏ ବି ସେମିତି ଆସିବ ମୋ ପାଖକୁ ବାପ ଘର।
ଏଇ ପଟକୁ ନଉନି, ବଢିଆ ବଢିଆ।